ଆଜିଠୁ ନକ୍ସଲ ମୁକ୍ତ ହେଲା କୋରାପୁଟ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଡକ୍ଟର କନୱର ବିଶାଲ ସିଂ। ଆଜି ଏସ୍ଏମ୍ କ୍ୟାଡର ମାଓବାଦୀ ମମତା ପଟିଆମି ରାଇଫଲ ଓ ବିଭିନ୍ନ ଗୋଳା ବାରୁଦ ସହିତ ମମତା ଆତ୍ମସମର୍ପଣ କରିଛନ୍ତି। ମମତାଙ୍କ ଆତ୍ମସମର୍ପଣ ପରେ କୋରାପୁଟ ନକ୍ସଲ ମୁକ୍ତ ହେଲା ବୋଲି କହିଛନ୍ତି ଡିଆଇଜି କନୱର ବିଶାଲ ସିଂ। 2023 ମସିହାରେ ମମତା ଛତିଶଗଡ଼ ବିଜାପୁର ଅଞ୍ଚଳର ବିଭିନ୍ନ ହତ୍ୟା ମାମଲାରେ ଜଡ଼ିତ ଥିଲେ। ମମତାଙ୍କଠାରୁ ଗୋଟିଏ ରାଇଫଲ ଏବଂ 10 ପ୍ରକାର ବିଭିନ୍ନ ଗୋଳା ବାରୁଦ ଜବତ ହୋଇଛି। ସରକାରଙ୍କ ଆତ୍ମସମର୍ପଣ ନୀତିରେ ଅନୁପ୍ରାଣିତ ହୋଇ ସେ ଆତ୍ମସମର୍ପଣ କରିଥିବା କହିଛନ୍ତି। ତେବେ ତାଙ୍କୁ ମାଓବାଦୀଙ୍କ ଆତ୍ମସମର୍ପଣ ପଲିସି ଅନୁଯାୟୀ ମୋଟ 7,15,000 ଟଙ୍କା ପ୍ରଦାନ କରାଯିବା ସହିତ ସରକାରଙ୍କ ଯାହା ଅନୁଦାନ ଅଛି ତାହା ପ୍ରଦାନ କରାଯିବ ବୋଲି ଡିଆଇଜି ସୂଚନା ଦେଇଛନ୍ତି।
ଓଡ଼ିଶା ସରକାର ସାଇଡ଼ରୁ ନୂଆ ସରେଣ୍ଡର ପଲିସିର ଘୋଷଣା କିଛି ମାସ ପୂର୍ବରୁ କରାହେଇଛି। କାଲି ମାଲକାନଗିରି ଜିଲ୍ଲାରେ ଯେଉଁ ସରେଣ୍ଡର ହେଇଛି, ମାଲକାନଗିରି ଜିଲ୍ଲା ନକ୍ସଲ ମୁକ୍ତ ଡିକ୍ଲେୟାର ହେବା ପରେ ଆଜି ଆମେ କୋରାପୁଟ ଜିଲ୍ଲାକୁ ନକ୍ସଲ ମୁକ୍ତ ଡିକ୍ଲେୟାର କରୁଛୁ। ଆଜି ଜଣେ ଏସିଏମ୍ ର୍ୟାଙ୍କଡ କାଡର, ଯାଙ୍କର ନାମ ମମତା, ସେ ଗୋଟେ ଏସ୍ଏଲ୍ଆର୍ ସାଙ୍ଗରେ ସରେଣ୍ଡର କରିଛନ୍ତି। ତାଙ୍କୁ ବହୁତ ସରକାର ସାଇଡ଼ରୁ ଯେଉଁ ଯେଉଁ ସୁବିଧା ଦେବା କଥା ସେଇଟା ଦିଆଯିବ। ଆଗାମୀ ଦିନରେ ଆମେ ପୁରା ଆଲର୍ଟ ରହିବ। ଆମ ପାଖରେ ଯେଉଁ ବିଏସ୍ଏଫ୍ ଯେଉଁ ଅଫିସର୍ସ ଅଛନ୍ତି, ଏବେ ଅଛନ୍ତି ଏଠି, ତାଙ୍କର ଫୁଲ୍ ସପୋର୍ଟ ଅଛି। ଆମର ଏଡିଜି ଏଏନ୍ଓ ଯେଉଁ ଅପରେସନାଲ ହେଡ଼କ୍ୱାର୍ଟରରେ ଅଛନ୍ତି, ଏଡିଜି ଏଏନ୍ଓ, ଏଡିଜି ଗୋଇନ୍ଦା ବିଭାଗ, ତାଙ୍କର କ୍ଲୋଜ୍ ସୁପରଭିଜନରେ ଆମେ ଫୁଲି ଆଲର୍ଟ ରହିବୁ। और ଆମର ସାଇଡ଼ରୁ ଯେଉଁ ଯେଉଁ ଫର୍ଦର ଷ୍ଟେପ୍ସ ନେବା କଥା, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ହଉ କିମ୍ବା ଏରିଆ ଡୋମିନେସନ୍ ହଉ, ସେଇଟା ଆମେ କରୁଛୁ। और ଆମେ ସମସ୍ତ ଯେଉଁ और ମାଓଇଷ୍ଟ ନେବରିଂ ଜିଲ୍ଲାରେ ଯେଉଁ ଅଛନ୍ତି, ତାଙ୍କୁ ବି ଆହ୍ୱାନ କରୁଛୁ, ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିବେ।